ପାହାଡ଼, ସେପଟ ପାହାଡ଼, ମଜା ଆସିଗଲା ପୁରା ପାହାଡ଼ ଭିତରେ। ଏଟା ସେଇ ଟ୍ରାଇପଡ଼ଟା।
ପୁରା ସୁପର।
ଜାଗାଟା କିନ୍ତୁ ମସ୍ତ ହେଇଛି ରେ ଭାଇ। ଜୀବନ କିନ୍ତୁ ପଳେଇଲା। କେହି ଏକା ଆସିବାର ଭୁଲ କରିବ ନାହିଁ। ଜୀବନ ଯାଉ, ବଞ୍ଚିଛି ଜୀବନ ଯାଉ, ସେତିକି ବଡ଼ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ଠାକୁରମୁଣ୍ଡାଠାରେ। ଏହିଠାରୁ ରାଇଟ୍କୁ ଭୁବନେଶ୍ୱର 183 କିଲୋମିଟର ଏବଂ ସିଧା ହେଉଛି ଉଦୁଳା ରାସ୍ତା। ଆଜି ଆମେ ଯାଉଥିବା ଜାଗାଟି ହେଉଛି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟର ଏକ ଅଂଶ। ଏହା ହେଉଛି ମୟୂରଭଞ୍ଜର ଆଉ ଏକ ନୂତନ ଜଳପ୍ରପାତ, ଯାହାକି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ଠାକୁରମୁଣ୍ଡା ନିକଟସ୍ଥ ଚମ୍ପାଝର ଗାଁର ଜଣେ ଭାଇଙ୍କଠାରୁ ଏହି ଜଳପ୍ରପାତ ସମ୍ବନ୍ଧରେ ଆମକୁ ସୂଚନା ମିଳିଥିଲା। ତ ଚାଲନ୍ତୁ, ଜଳପ୍ରପାତଟି କେମିତି ଅଛି ଏବଂ ତା'ର ସୌନ୍ଦର୍ଯ୍ୟତାକୁ ଆମେ ଉପଭୋଗ କରିବା। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆମ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ବର୍ତ୍ତମାନ ଆମେ ଠାକୁରମୁଣ୍ଡା ଠାରୁ ବାହାରି ଆସିଛୁ। 14 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆମେ ଏବେ ଚମ୍ପାଝର ଗ୍ରାମରେ ପହଞ୍ଚିଛୁ। ଏହିଠାରୁ ଲେଫ୍ଟକୁ 3ରୁ 4 କିଲୋମିଟର ଗଲା ପରେ ଚଲା ରାସ୍ତା ଆସିଥାଏ। ସେହିଠାରେ ବାଇକ୍ ରଖି ଆମକୁ ଚାଲିକି ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଥିବା ଫରେଷ୍ଟ ଡିପାର୍ଟମେଣ୍ଟର ଏକ ଅଫିସ ପାଖରେ ପହଞ୍ଚି ଯାଇଛୁ। ଏଇଠାରୁ ଚାଲିକି ପ୍ରାୟ 1ରୁ 2 କିଲୋମିଟର ଯିବାକୁ ପଡ଼ିବ। ଆଗରେ ଚାଲୁଛନ୍ତି ଏଠିକାର ଲୋକାଲ ଟୋକା ବାପି ଭାଇ ଏବଂ ତାଙ୍କର ସାଙ୍ଗ, ଯିଏକି ଆମକୁ ଏହି ଜଳପ୍ରପାତ ପାଖକୁ ନେଇଯାଉଛନ୍ତି। ତ ଚାଲନ୍ତୁ, ଜଙ୍ଗଲ ରାସ୍ତାର କିଛି ମଜା ନେବା।
ଆମେ ଯାଉଛୁ ଏବେ ପାହାଡ଼ ଉପରକୁ। ଇଏ ଆମର ଧ୍ୟାନଚାନ୍ଦ ଭାଇ ପୁରା ଥକିଗଲେ। ପୁରା ଆଉ କେତେ ବାଟ? ଆହୁରି ବହୁତ ବାଟ। ଓ, ଏ ହେଲା ଫାଷ୍ଟ ଘାଟି।
ନାଇଁ ଖସରିବ। ହାଇଟ୍ ରେ।
ମୋ ଅଣ୍ଟା ଉପରେ ବହୁତ ପ୍ରେସର ହେଇଗଲା।
ପୁରା ପାହାଡ଼ର ଉପରେ।
ହାଲତ ଖରାପ ହେ ଭାଇ, ବହୁତ ଦିନ ପରେ ଗୋଟେ କଷ୍ଟ କରେଇଦେଲୁ। ଆଉ ଛୋଟବେଳୁ ଯାହା ଯେ ଉଠିଥିଲେ ଉଠିଥିଲେ, ଦୀର୍ଘ 10-15 ବର୍ଷ ହେଲା ବଡ଼ି ପୁରା ଯାଇଛି, ଆଉ କିଛି ନାହିଁ। ଜାଗା ପୁରା ବୋବାଲ ଭାଇ, ଜାଗା ପୁରା ବୋବାଲ, ପୁରା ଜଙ୍ଗଲ। ଡ୍ରାଇଭିଂ କରିବା ପାଇଁ ଆସିକି ଯାହା ମଜା ଲାଗିଲା, ଉଠିବା ପାଇଁ ସେତିକି। ଆହୁରି କେତେ ବାଟ ଅଛି ଦେଖିବା କ'ଣ ହେଉଛି। ହଉ ଚଲୋ।
ଚલો ଯିବା। ଓ ଭାଇ, ପୁରା ମାନେ ଅଲଗା ପ୍ରକାର।
ବଢ଼ିଆ ଲାଗୁଛି ରେ ଭାଇ।
କେମିତି ଲାଗୁଛି?
କଷ୍ଟ ସିନା ଆସିବା ପାଇଁ କଷ୍ଟ, କିନ୍ତୁ ସେପଟ ପାହାଡ଼, ସେପଟ ପାହାଡ଼, ମଜା ଆସିଗଲା ପୁରା ପାହାଡ଼ ଭିତରେ। କଣ୍ଟାକୁଡ଼ି।
ଏଟା କି କଣ୍ଟାକୁଡ଼ି? ଏ ଭାଇ, କଣ୍ଟା ଲାଗିଯିବ ନାହିଁ ତ? ଇଏ ହେଲା ଆମର କଣ୍ଟା କୁଳି, ଛୋଟ ଛୋଟ କୁଳି।
ଏଇ ପାଚିଛି ସେଗୁଡ଼ା, କଳା ଗୁଡ଼ା ନା?
ଆମେ ଟିକେ କଣ୍ଟା କୁଳି ଖାଇ ଦେଖିବା କେମିତି ଲାଗୁଛି।
ଏଇଟା ଲମ୍ବା ଷ୍ଟିକ୍ଟା ନା ତାର?
ଏଟା ସେଇ ଟ୍ରାଇପଡ଼ଟା।
ପୁରା ସୁପର। ପୁରା ଜଙ୍ଗଲ ଭିତରେ ପୁରା ଟିକେ ରାସ୍ତା ନାହିଁ ଯେହେତୁ ଏଠି ଆସିବା ପାଇଁ ଟିକେ ଡର ଲାଗିବ। ଥରେ ରାସ୍ତା ହେଇଗଲେ ଭଲ। ଫାଇନାଲି ଆମେ ଶିମିଳିପାଳ ଜଙ୍ଗଲ ଭିତରେ ପୁରା ଭର୍ତ୍ତି ହେଇଯାଇଛୁ।
ଶିମିଳିପାଳ ଅଭୟାରଣ୍ୟ ଅନ୍ତର୍ଗତ।
ପୁରା ଆମର ଭାଇମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି ତ। ଓ ଭାଇ,
କରିକି ଦେଖେଇବୁ।
ଖାଲି ଓନ୍ଲି
ହଁ, ଗାଡ଼ି ତ ଭଡ଼ା ଦରକାର ନାହିଁ ଯାଉଛି। ଗାଡ଼ି ପେପର ଠିକ୍ ଅଛି, ଇନ୍ସୁରାନ୍ସ
ଇନ୍ସୁରାନ୍ସ ଖାଲି ପେପର ଠିକ୍ ଅଛି। ମାନେ ମୁଁ ମତେ ଖୋଲା ଟେଷ୍ଟ କରିପାରିବି ତ? ଟେଷ୍ଟ ଗାଡ଼ି ଚଲେଇଦେବ। ପଠେଇକି ଅଲଗା ଲାଗିବ।
ହଁ, କାଇଁ ମୁଁ ଦେଖା ଦେଇଥାନି ଯେ। ଭାଇ, ଏଇ ଅଛି ଏଠି। ଫଟୋ ଉଠା।
ବାକି ଆମେ ଛେଳି ଚରା ସେ ଯେମିତି ପାଣିଟା ତଳେ ପଡ଼ିଛି ସେଇଠି ଆଣିଛୁ। ସେତେ ବର୍ଷା ଦିନିଆ ଯୋଉ ମଜା, ଯୋଉ ଆୱାଜ, ବହୁତ ଆୱାଜ।
ମୁଁ ତ ଦେଖିପାଇତାନି।
ଆଉ ଟିକେ ଆଗରେ ଦେଖାଯିବ।
ଆଉ ଟିକେ।
ବହୁତ ସୁନ୍ଦର ଜଳପ୍ରପାତ।
ବର୍ଷା ଦିନିଆ ତ
ପାହାଡ଼ ଚଢ଼ିବାର କଷ୍ଟ କ୍ଷଣିକେ କୁଆଡ଼େ ଉଭାନ ହୋଇଗଲା ଜଳପ୍ରପାତ ଏବଂ ପାହାଡ଼ ଉପରର ସୌନ୍ଦର୍ଯ୍ୟତାକୁ ଦେଖି। ମୟୂରଭଞ୍ଜରେ ଥିବା ଜଳପ୍ରପାତ ସହିତ ଆଉ ଏକ ଜଳପ୍ରପାତର ନାମ ଯୋଡ଼ି ହୋଇଯାଇଛି ଆଜି। ଏହାର ନାମ ପାଖ ଗ୍ରାମ ଅନୁସାରେ କନିଆ ନଗରୀ ଜଳପ୍ରପାତ ବୋଲି କିଛି ଲୋକ କହୁଥିଲେ। ସୋ ଆମେ ଏହା ଗୁଗଲ ମ୍ୟାପରେ କନିଆ ନଗରୀ ୱାଟରଫଲରେ ଆଡ଼୍ କରିଦେଇଛୁ। ତ ଚାଲନ୍ତୁ, ପାହାଡ଼ ଉପରର ସୌନ୍ଦର୍ଯ୍ୟତାକୁ ଟିକେ ଉପଭୋଗ କରିବା। ଜଳପ୍ରପାତକୁ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତା ରହିଅଛି। ଯେହେତୁ ଆମର ଲେଟ୍ ହେଇଯାଇଥିଲା, ଆମେ ଏହିଠାରୁ ରିଟର୍ଣ୍ଣ କରିବାକୁ ଉଚିତ ମନେ କଲୁ।
ଭାଇ, କ'ଣ ହେଲା?
ଅବସ୍ଥା ଖରାପ।
ପାଣି ଫାଣି ଦରକାର?
ଦରକାର ତ ନିହାତି। ଜାଗାଟା ଏଇନେ ମସ୍ତ ହେଇଛି ଭାଇ, ଜୀବନ କେମିତି ପଳେଇଲା। କେହି ଏକା ଆସିବାର ଭୁଲ କରିବ ନାହିଁ। କେମିତି ଲାଗିଲା ସେପଟେ?
ବହୁତ ବଢ଼ିଆ।
ଦକ୍ଷିଣ ପାର୍ଶ୍ୱ ମଧ୍ୟ ଦେଇ ପ୍ରବେଶ ନିଷେଧ।
ବଞ୍ଚିଛି ଜୀବନ, ଯାଅ, ସେତିକି ବଡ଼ କଥା।
ଯାନକୁ ଏଇଟା ତଳେ ପଶି।
ଆମେ ସମୁଦ୍ର ପତନରୁ କେତେ ଉପରେ ଥିବା? ପାଖାପାଖି 3-4 କିଲୋମିଟର ହେଇଯିବନି? 3-4 କିଲୋମିଟର ଉପରକୁ ଏଇଭଳିଆ ରାସ୍ତାରେ ଜଙ୍ଗଲ ଜୀବଜନ୍ତୁର ପୁଣି ଭୟ। ଯାଉ, କିନ୍ତୁ ଜାଗାଟା ଦେଖିଲା ପରେ ୱର୍ଥ ଲାଗିଲା।
ଯାନର ସାଇଡ୍ କରୁଥିବା ଆବଶ୍ୟକ। ଯାନର ସାଇଡ୍ କରୁଥିବା ପାଇଁ ପଛ ସିଟ୍ରେ ବସି ଚଳାଇବେ।
ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।